Hello friends, welcome back to our channel Deep's Lifestyle. ଆଜି ମୁଁ ଆପଣଙ୍କୁ ସେୟାର କରିବାକୁ ଯାଉଛି what's I ate in a day. ମୁଁ ଦିନ ଭିତରେ କ'ଣ କ'ଣ ଖାଇଛି, ତ ସେଇଟା ମୁଁ ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ତ ମର୍ଣ୍ଣିଂ ବ୍ରେକଫାଷ୍ଟରେ ମୁଁ ଖାଇଥିଲି ବର୍ଗର, ବନେଇକି ଏଇଟା ଖାଇଥିଲି। ସବୁ ବନ୍ ଫନ୍ ନେଇ ଆସିଥିଲି, ତ ବନେଇକି ଖାଇଥିଲି। ଯେହେତୁ ସଣ୍ଡେ ଥିଲା, ତ ଏଠି ମାଛ ଆସିଥିଲା ଘରକୁ। ଏଠି ମାଛର ପ୍ରିପାରେସନ୍ କରୁଥିଲି ମୁଁ। ଆଜିର ଭିଡ଼ିଓ ନୁହଁ, ଏଇଟା ପୂର୍ବ କିଛି ଦିନର ଭିଡ଼ିଓ। ଯେହେତୁ ମୁଁ ଅପଲୋଡ଼ କରିନଥିଲି, ଭିଡ଼ିଓ କରିଥିଲି, କ୍ଲିପ୍ସ ଗୁଡ଼ାକ ଥିଲା ବୋଲି ମୁଁ ଏଠି ଅପଲୋଡ଼ କରିଦେଉଛି। ଆକ୍ଚୁଆଲି ବିଜି ଲାଇଫ୍ରେ ଭିଡ଼ିଓ ଏଡ଼ିଟିଂ କରିକି ପକାଇବା ବହୁତ କଷ୍ଟ ହେଉଛି। ଛୋଟ ମାଛ, ବଡ଼ ମାଛ ଆସିଥିଲା, ତ ମୁଁ ଏଠି ଭାଜି ନେଇଥିଲି। ଦେନ୍ ତାପରେ ଆମେ ଭାବିଥିଲୁ କି ଛୋଟ ମାଛର ଆମେ ବେସର ବନେଇବୁ, ମାଛ ଭଜା ଖାଇବୁ। ତ ବୋଉ ଆଉ ନାନୀ ମିଶି ଯାଇଥିଲେ ବଡ଼ି ପକାଇବା ପାଇଁ। ବିରି ବଟା ହେଇଥିଲା, ତ ବଡ଼ି ପକାଇବା ପ୍ରୋସେସିଂ ଚାଲିଥିଲା। ତା ଭିତରେ ଜଣେ ଆମକୁ ଥାଳି ଦେଇଥିଲେ। ଘର ପାଖରେ ତ ଥାଳି ଦିଅନ୍ତି, ଆପଣମାନେ ଜାଣିଥିବେ। ତ ଦେଇଥିଲେ ଭାତ, ଡାଲି, ମଟର ପନିର, ସାଲଡ଼ ଆଉ ମାଛ ତରକାରୀ ଦେଇଥିଲେ। ସବୁ ଗୁଡ଼ାକର ଟେଷ୍ଟ ବହୁତ ଭଲ ଥିଲା। ମୁଁ ଖାଇବା ବେଳେ ଆପଣଙ୍କୁ ଦେଖେଇବି। ଛୋଟ ମାଛ ବା ଚୁନା ମାଛ ଆମେ ଯେଉଁଟା କହୁଛେ, ସେଇଟା ମିଳିବା ବହୁତ କଷ୍ଟ, ରେୟାର ବହୁତ ମିଳେ। ତ ମିଳିଛି ଯେହେତୁ, ଖାଇବା ତ ନିଶ୍ଚୟ। ତ ଛୋଟ ମାଛର ବେସରଟା ଆକ୍ଚୁଆଲି ବହୁତ ଟେଷ୍ଟ ଥାଏ, ଆମ୍ବୁଲ ଦେଇକି ଝୋଳ କଲେ। ତ ଆଜି ଆମର ସେଇଟା ଆମେ ବନାଉଛୁ। ସବୁବେଳେ ମନେ ରଖିବେ, ଛୋଟ ମାଛକୁ ଯେତେ କଡ଼ା ଫ୍ରାଏ କରିବେ, ତା'ର ଟେଷ୍ଟଟା ସେତେ ଭଲ ଆସିବ। ତରକାରୀ କଷା ଭିଡ଼ିଓଟା ଆକ୍ଚୁଆଲି ମୋର ଡିଲିଟ୍ ହେଇଯାଇଛି, ତ ମୁଁ ଏଠି ଦେଖେଇ ପାରିନି। ତ ଖାଇବା ଏଠି ରେଡ଼ି ହେଇଯାଇଥିଲା ଆମର, ତ ଆମେ ଆସିଯାଇଥିଲୁ ଖାଇବା ପାଇଁ। ଖାଇବାରେ ସବୁର ଟେଷ୍ଟ ବହୁତ ଭଲ ଥିଲା। ଆଉ ତାଙ୍କ ଘରୁ ବି ଯେଉଁ ଆସିଥିଲା, ଆମ ଘର ପାଖରେ ଯେଉଁ ଜଣଙ୍କର ଘରୁ ଆସିଥିଲା, ତାଙ୍କ ଖାଇବା ବି ବହୁତ ଭଲ ଥିଲା। ସବୁଠୁ ଟପ୍ ଥିଲା ଏଇ ଆମର ବେସରଟା, ଦେନ୍ ପାମ୍ପଡ଼, ମାଛ ଭଜା, ସାଲଡ଼, ଡାଲି, ମଟର ପନିର, ସବୁର ଟେଷ୍ଟ ଭଲ ଥିଲା। ମାଛ ଗୁଡ଼ାକ ଆକ୍ଚୁଆଲି ବହୁତ କଡ଼ାକି ଭାଜିଲେ ଖାଇବାକୁ ଭଲ ଲାଗେ ଭଜାରେ ସବୁବେଳେ। ଇଭିନିଂରେ ମୁଁ ଟିକେ ଚାଟ୍ ଟାଇପ୍ର କରିକି ଖାଇ ଦେଇଥିଲି। କୁରକୁରେ, ଆମର ବୁଟ ଯେଉଁ ରହୁଛି, ମଟର, ବୁଟ ସବୁ ମିକ୍ସ କରିକି ଧନିଆ ପତ୍ର, ପିଆଜ ଦେଇକି ଗୋଟେ ଚାଟ୍ ଟାଇପ୍ର ବନେଇ ଦେଇଥିଲି। ଦେନ୍ ରାତିରେ ମୋର ଏଣ୍ଡ ହେଇଥିଲା ରୋଲ୍ ଖାଇକି। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ ଏଭଳି ଭିଡ଼ିଓ ଦେଖିବା ପାଇଁ।